ସ୍ବତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ନେଇ 12 ଘଣ୍ଟିଆ ସୋହେଲା ବନ୍ଦ ଡାକରା ଦେଇଛି କୋଶଲ ସେନା। କୋଶଲ ମହାବନ୍ଦ ଡାକରାରେ ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସୋହେଲାରେ ଅଖଚକ ବନ୍ଦ। କାଳୀନ ସେବା ବ୍ୟତୀତ ଜାତୀୟ ଓ ରାଜ୍ୟ ରାଜପଥ, ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଛି। ଓଡ଼ିଶା ସମ୍ବଲପୁର ଛତିଶଗଡ଼ ରାୟପୁର ଜାତୀୟ ରାଜପଥ ଓ ସୋହେଲା ପଦ୍ମପୁର ରାଜ୍ୟ ରାଜପଥ ସୋହେଲା ଗାନ୍ଧୀ ଛକରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି, ଯାହାଦ୍ୱାରା ଯାନବାହନ ଚଳପ୍ରଚଳ ବନ୍ଦ ରହିବା ଫଳରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ କୋଶଳ ମହାବନ୍ଦକୁ ସୋହେଲା ଅଞ୍ଚଳବାସୀ ସମର୍ଥନ ଜଣାଇ ସୁପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି।
ସ୍ବତନ୍ତ୍ର କୋଶଲ ରାଜ୍ୟ ଦାବି ପାଇଁ ଆଜି ସୋହେଲାଠାରେ କୋଶଲ ମହାବନ୍ଦ ଡାକରା ଦେଇଛି କୋଶଲ ସେନା। ତେବେ ସୋହେଲାଠାରେ ରାୟପୁର ସମ୍ବଲପୁର ଜାତୀୟ ରାଜପଥ ଉପରେ ଏ ବନ୍ଦ ପାଳନ କରୁଛି କୋଶଲ ସେନା। ଆସନ୍ତୁ ଆମେ କୋଶଲ ସେନା କିଭଳି ବନ୍ଦ ଡାକରା ଦେଇ ବନ୍ଦ ପାଳନ କରୁଛି, କୋଶଲ ମୁଖିଆ ଆମର ଅଶୋକ ଛତରଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା। ଏହା କ'ଣ ରହିଛି, କୋଶଲ ଆନ୍ଦୋଳନର ଆଭିମୁଖ୍ୟ କ'ଣ ରହିଛି?
ଆଜ୍ଞା ଦେଖୁନ୍, ଦୀର୍ଘ ବଛର 86 ବଛର ହେଲାନ ଓଡ଼ିଶା ସାଙ୍ଗେ ମିଶିছে ଆମର କୋଶଲାଞ୍ଚଳ। ଏତ୍କି ଦିନ ହେଲାନ ପଶ୍ଚିମ ଓଡ଼ିଶାକେ କୋଶଲାଞ୍ଚଳକେ ସବୁବେଳେ ଓଡ଼ିଶା ସରକାର, କେନ୍ଦ୍ର ସରକାର ପାତର ଅନ୍ତର କରୁଛନ୍। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସେ ଆମର ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅବହେଳା ଅଛୁ ଆମେ। ସବୁ ଜାଗାରେ ଆମକୁ ଅପମାନ କରୁଛନ୍, ଅବହେଳିତ କରୁଛନ୍। ଯେନ୍ଥିର୍ ଲାଗି ଆଜ୍ କୋଶଲ ଆନ୍ଦୋଳନର ମୁଡ୍ ଟେକଲାନ, ଭୟଙ୍କର ରୂପ ନେଲାନ। ଆଗାମୀ ଦିନରେ ଏଇ କୋଶଲ ଆନ୍ଦୋଳନ ପୁରା ଭୟାବହ ହେବା, ଯେନ୍ଥିରେ କି ଓଡ଼ିଶା ସରକାର, କେନ୍ଦ୍ର ସରକାର ବାଧ୍ୟ ହେବା ଅଲଗ କୋଶଲ ରାଜ୍ୟ ଗଠନ କରବାର୍ କି।
ସୋହେଲା ଗୋଟେ ଲଢ଼େଇର ଜାଗା। ସୋହେଲା ଗୋଟେ ସହାୟତା ସଂଗ୍ରାମୀ, ପ୍ରଥମ ସହାୟତା ସଂଗ୍ରାମୀର ସୋହେଲାର ଅବଦାନ ଥିଲା। କୋଶଲ ମୁକ୍ତି ମୋର୍ଚ୍ଚାର ଲାଗି ସୋହେଲା ତରଫରୁ ପୁରା ଗାଁ ମା ସମସ୍ତେ ମିଶିକିରି ପୂର୍ଣ୍ଣ ସମର୍ଥନ କରିଛନ୍। ଓଡ଼ିଶା ଆଉ କୋଶଲ ଦୁହିଁର ସଂସ୍କୃତି, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ସବୁ ଜିନିଷର ତାର ଫରକ ଅଛି। ଆଉ ସେମାନେ ଯେନ୍ ଯୋଜନା କରୁଛନ୍, ଆମର ଅଞ୍ଚଳରେ ବେଶୀ ପରିମାଣରେ ଟ୍ୟାକ୍ସ ନେଉଛନ୍ ଆଉ ସବୁ ଖର୍ଚ୍ଚ ଭୁବନେଶ୍ୱର, କଟକରେ, ସହରାଞ୍ଚଳରେ କରି ନେଉଛନ୍। ଗରିବ ଚାଷୀ କିଛି ନାଇଁ ଦେଖବାର୍। ଯେନ୍ ଯୋଜନା ମାନେ ହେଉଛି, ସେ ଯୋଜନା ମାନଙ୍କର କିଛି ଆମର ପଶ୍ଚିମାଞ୍ଚଳରେ ନାଇଁ ମିଲବାର ଲାଭ, ସବୁ କୋଷ୍ଟାଞ୍ଚଳ, ପୂର୍ବାଞ୍ଚଳରେ ମିଲୁଛେ। ତାର ବାହାରେ ସାଧାରଣ ଗୋଟେ ଉଦାହରଣ ହିସାବରେ ମୁଇଁ ଦେମି, ଏ ବନ୍ୟା ହେଲେ ସିଆଡ଼େ କିଛି ଆନ୍ଦୋଳନ କରା ନାଇଁ ଲାଗେ, ଏତେଟେ ପଇସା ପାଇସନ୍ ଯେ ତାହାକୁ ଆନ୍ଦୋଳନ କରା ନାଇଁ ଲାଗେ। କିନ୍ତୁ ଆମର ମାନେ ଚାଷୀ ମରୁଡ଼ି ହେଲା, ଚାଷୀମାନଙ୍କୁ ଆନ୍ଦୋଳନ କରି କରି ମରିଗଲେ ବି ଜଣେ ଦୁଇ ଜଣ ଏଇନା ପଇସା ମିଳିବାର ସମ୍ଭବ ନାଇଁ ହୁଏ। ଏ ପ୍ରକାରର ଯେନ୍ ମନୋଭାବ ଅଛି ରାଜ୍ୟ ସରକାରର, ସେଟାକେ ବିରୋଧ କରି କରି କୋଶଲ ସେନାକେ ସୋହେଲାବାସୀ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.